ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଅଭିନନ୍ଦନ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ହେଡଲାଇନ୍ସ। ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ବାଗଚି ଦମ୍ପତିଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦାନ। କରୋନା ଯୁଦ୍ଧରେ ସୁବ୍ରତ ବାଗଚି। 2020-21 ଶିକ୍ଷାବର୍ଷ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ଜୁଲାଇ 20 ସୁଦ୍ଧା ନାମଲେଖା ସାରିବାକୁ ନିର୍ଦ୍ଦେଶ। ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଜାତୀୟ ସେବା ଶାଖା 1 ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ ଯୁବ ରେଡକ୍ରସ ଓ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଅଛି ବିଶ୍ୱ ପରିବେଶ ଦିବସ। ବୌଦ୍ଧ କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର କୂଅ ଭରସାରେ ସାଲେପାଲି ଗ୍ରାମବାସୀ। ପାନୀୟ ଜଳର ସମସ୍ୟାକୁ ଦୂର କରିବାକୁ ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେବା ପାଇଁ ସାଧାରଣ ହେଉଛି ଦାବି। ଅନୁଗୁଳ କିଶୋରନଗର ବ୍ଲକ ଅନ୍ତର୍ଗତ ସଞ୍ଜାମୋର ପଞ୍ଚାୟତରେ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ କରୋନା ସଚେତନ ବାର୍ତ୍ତା। କରୋନା ପ୍ରତିହତରେ ବିଧାୟକଙ୍କ ଯୋଗଦାନକୁ ଆଞ୍ଚଳିକ ଲୋକଙ୍କ ସ୍ୱାଗତ। ରାଜ୍ୟ ସରକାରଙ୍କ 11 ଜିଲ୍ଲା ସଟ୍ଡାଉନରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ସ୍ଥାନୀୟ ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କ କଡ଼ାକଡ଼ି ନିୟମ ଯୋଗୁଁ ଜନଶୂନ୍ୟ ହୋଇଛି ଦୋକାନ ବଜାର ଓ ରାସ୍ତାଘାଟ।